ବହୁତ ପୁରୁଣା ସମୟର କଥା। ଗୋଟିଏ ସମୁଦ୍ର ପାଖରେ ମନ୍ଦିରଟିଏ ଥିଲା। ସେଠାରେ ଜଣେ ପୂଜାରୀ ରହୁଥିଲେ ଆଉ ପୂଜା ଅର୍ଚ୍ଚନା କରୁଥାନ୍ତି। କିନ୍ତୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା କାହାରି ପାଖରୁ ଗୋଟିଏ ବି ଟଙ୍କା ଦାନ ନେଉନଥାନ୍ତି ଆଉ ରାଜାଙ୍କ ପାଖରୁ ବି କିଛି ଉପହାର ନେଉନଥିଲେ। ପୂଜାରୀ ଏ ଦୁନିଆରେ କେହି ନଥିଲେ। ମନ୍ଦିର ତାଙ୍କର ଘର ଥିଲା ଆଉ ମୂର୍ତ୍ତି ରୂପରେ ଭଗବାନ ତାଙ୍କର ବାପା ମା ଥିଲେ। ଗାଁର ଲୋକମାନେ ନିଜ ଇଚ୍ଛାରେ ଫଳମୂଳ ଦେଇଯାଆନ୍ତି ଆଉ ସେହି ଫଳମୂଳକୁ ଖାଇ ପୂଜାରୀ ତାର ପେଟ ପୂରିଥାନ୍ତି। ଗାଁ ଲୋକଙ୍କର ପୂଜାରୀ ଉପରେ ବହୁତ ବିଶ୍ୱାସ ଥିଲା, କାହିଁକି ନା ଗାଁରେ କୌଣସି ବି ଲୋକଙ୍କର କିଛି ବି ସମସ୍ୟା ହେଉଥିଲେ ସେମାନେ ମନ୍ଦିର ଆସି ମନ୍ନତ ମାଗିଥାନ୍ତି ଆଉ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗାଁ ଲୋକଙ୍କର ସବୁ ସମସ୍ୟା ସମାଧାନ ହୋଇଯାଉଥାଏ ଆଉ କାମରେ ବି ସଫଳ ମିଳୁଥାଏ। ଆଉ ଗାଁର ଲୋକମାନେ ପୂଜାରୀକୁ ମହାତ୍ମା ମାନିବା ପାଇଁ ଲାଗିଥିଲେ। କେହି ବି ଗାଁରେ ଲୋକେ କୌଣସି ବି କିଛି ଦାମୀ ଜିନିଷ ମନ୍ଦିରରେ ଦାନ କରିଲେ ପୂଜାରୀ ତୁରନ୍ତ ସେ ଜିନିଷକୁ ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ମନ୍ଦିର ପାଖରେ ଜଣେ ସେଠ ରହୁଥିଲେ। ସେଠ ପାଖରେ ସବୁକିଛି ଥିଲା, କିନ୍ତୁ ଘରେ ଗୋଟିଏ ପିଲା ନଥିଲା। ଏହି କଥା ଭାବି ସେଠ ବହୁତ ଉଦାସ ରହୁଥାଏ। ପୂଜାରୀ ବିଷୟରେ ସେଠ ବହୁତ କିଛି ଶୁଣିଥିଲେ, କିନ୍ତୁ କେବେ କିଛି କହିନଥିଲେ। ଥରେ ସେଠ ମନ୍ଦିରକୁ ଆସିଲେ ଆଉ ପୂଜାରୀ ସହ ଦେଖା କରି ମନ୍ନତ ମାଗିଲେ କି ଯଦି ତାଙ୍କ ଘରେ ପିଲା ଜନ୍ମ ହୁଏ, ସେଠ ନିୟମିତ ଭାବରେ ମନ୍ଦିରରେ ଭଜନ କୀର୍ତ୍ତନ କରିବେ। ସୌଭାଗ୍ୟବଶତଃ ସେଠର ଇଚ୍ଛା ପୂରା ହୋଇଗଲା ଆଉ ସେଠ ମନ୍ଦିରରେ ଭଜନ କୀର୍ତ୍ତନ କରିବା ସହିତ ଗୋଟିଏ ସୁନାର ଆମ୍ବ ବନେଇ ମନ୍ଦିରରେ ଦାନ କରିବା ପାଇଁ ବାହାରିଗଲେ। କିନ୍ତୁ ସେଠାରେ ମନ୍ଦିରରେ ପୂଜାରୀ ପୂଜା ସାରି ଧ୍ୟାନରେ ଲିପ୍ତ ଥିଲେ ଆଉ ସେଠ ଜଣକ ଗୋଟିଏ ଥାଳିରେ ସୁନାର ଆମ୍ବ ରଖିଦେଇ ପୂଜାରୀ ପାଖରେ ରଖିଦେଲେ। ଆଉ ସେଠ କହିଲେ, "ପୂଜାରୀଜୀ, ସମୁଦ୍ରରେ ମୁଁ ସ୍ନାନ କରି ଆସୁଛି, ଦେଲେ ଠାକୁରଙ୍କ ପାଖରେ ଅଭିଷେକ କରିବି।" ସେଠଟି ସ୍ନାନ କରିବା ପାଇଁ ଚାଲିଗଲେ। ପୂଜାରୀ ଏମିତି ଧ୍ୟାନରେ ମଗ୍ନ ଥିଲେ କି ସେ ନା ସେଠର ଆସିବା ଜାଣିପାରିଥିଲେ, ନା ସେ ସେଠର ଯିବା ଜାଣିପାରିଥିଲେ, ନା ତାଙ୍କର କଥା ଶୁଣିଥିଲେ। ପୂଜାରୀ ତାଙ୍କ ପାଖରେ ରଖିଥିବା ଥାଳିକୁ ବି ଦେଖିନଥିଲେ, ନା ହିଁ ସୁନାର ଆମ୍ବ ବିଷୟରେ କିଛି ଜାଣିଥିଲେ। କିଛି ସମୟ ପରେ ଗୋଟିଏ ଚୋର ମନ୍ଦିରରେ ପ୍ରବେଶ କରିଲେ ଆଉ ସେ ଚୋରଟି ସବୁଦିନ ଚୋରି କରିବା ପୂର୍ବରୁ ମନ୍ଦିର ଆସି ନମସ୍କାର କରି ଆଉ ପ୍ରାର୍ଥନା କରି ଯାଉଥାଏ, କାହିଁକି ନା ଚୋରକୁ ବି ମନ୍ଦିର ଭଗବାନ ପ୍ରତି ବହୁତ ବିଶ୍ୱାସ ଥିଲା କି ସେ ଯେଉଁ ଚୋରି କରିବା ପାଇଁ ଯାଇଛି ସେଥିରେ ସଫଳ ହେଉ ଆଉ କୌଣସି ଅସୁବିଧା ନ ହେଉ। ଆଉ ସେ ଚୋରର ଇଚ୍ଛା ବି ପୂରା ହୋଇ ଚାଲିଥାଏ। ସେ ଚୋରଟି ଭାବୁଥାଏ ସବୁ ଭଗବାନଙ୍କର କୃପା। ଆଉ ସେଦିନ ବି ସେ ଚୋରଟି ଚୋରି କରିବା ପୂର୍ବରୁ ମନ୍ଦିରକୁ ଆସିଥିଲା ପ୍ରାର୍ଥନା କରିବା ପାଇଁ। ମନ୍ଦିରକୁ ପଶିବା ମାତ୍ରେ ତାର ନଜର ସେଇ ଥାଳି ଉପରେ ପଡ଼ିଥିଲା, ଯେଉଁ ଥାଳିରେ ସୁନାର ଆମ୍ବ ରଖାଯାଇଥିଲା। ଆଉ ଚୋରଟି ନମସ୍କାର କରି ମନରେ ଭଗବାନଙ୍କୁ କହିଲେ, "ହେ ଭଗବାନ, ତମକୁ ସାକ୍ଷୀ ରଖି ମୁଁ ଏ ସୁନାର ଆମ୍ବଟି ନେଉଛି। ଆଜି ଯଦି ଚୋରି ନ କରିବି, ଭୋକରେ ପିଲାମାନେ ମରିଯିବେ। ତେଣୁ ତୁମ ପାଖରେ ଆମ୍ବଟିକୁ ଚୋରି କରି ନେଉଛି।" ଏହା କହି ସେ ଚୋର ଆମ୍ବଟିକୁ ନେଇ ସେଠାରେ ଚାଲିଗଲା। ତାପରେ ସେଠ ସ୍ନାନ ସାରି ମନ୍ଦିରକୁ ଫେରିଲେ ଆଉ ଦେଖିଲେ ଥାଳିରେ ସୁନାର ଆମ୍ବ ନଥିଲା। ଏହା ଦେଖି ସେଠ ଆଶ୍ଚର୍ଯ୍ୟ ହୋଇ ପୂଜାରୀକୁ ପଚାରିଲେ, "ପୂଜାରୀଜୀ, ମୋର ସୁନାର ଆମ୍ବ କୁଆଡ଼େ ଗଲା?" ପୂଜାରୀ କହିଲେ, "କେଉଁ ସୁନାର ଆମ୍ବ? ମୁଁ ତ ଦେଖିନାହିଁ।" ସେଠ କହିଲେ, "ତମକୁ କହି ମୁଁ ଏଠାରେ ସୁନାର ଆମ୍ବ ରଖିଦେଇଥିଲି ଆଉ ସ୍ନାନ କରିବା ପାଇଁ ଯାଇଥିଲି। ଏବେ ଆସି ଦେଖୁଛି ତ ସୁନାର ଆମ୍ବ ନାହିଁ।" ସେଠ ଚିଲ୍ଲାଇବା ପାଇଁ ଲାଗିଲେ। ପୂଜାରୀ ନମ୍ର ଭାବରେ ସେଠକୁ ବୁଝାଇଲେ, "ଭଗବାନଙ୍କର ଦାନ କରିବା ଜିନିଷର ମୋର କୌଣସି ବି ଲୋଭ ନାହିଁ। ମୁଁ କ'ଣ ପାଇବା ନେବି? ଭଗବାନଙ୍କ କୃପାରୁ ମୋର ଜୀବନ ବହୁତ ଆନନ୍ଦରେ କଟୁଛି। ସୁନା ଚୋରି କରି ମୋତେ କ'ଣ ବା ମିଳିବ? ତମେ ତ ଜାଣିଛ, ମୁଁ ସକାଳ ପାଖରୁ ଧ୍ୟାନରେ ବସିଥିଲି। ମୁଁ ଆମ୍ବ ବିଷୟରେ କିଛି ବି ଜାଣେ ନାହିଁ।" ସେଠ ପୂଜାରୀର କିଛି କଥା ଶୁଣିଲେ ନାହିଁ ଆଉ କହିଲେ, "ସବୁ ଚୋର ଚୋରି କରିସାରିଲା ପରେ ଏମିତି କହନ୍ତି। ଯାହା କହିବା କଥା ରାଜାଙ୍କ ଆଗରେ କହିବ।" ସେଠ ରାଜାର ଦରବାରରେ ଯାଇ ପହଞ୍ଚିଲେ ଆଉ ସବୁ କଥା କହିଲେ ରାଜାଙ୍କୁ। ରାଜା ପୂଜାରୀର କଥା ବିଶ୍ୱାସ କରିଲେ ନାହିଁ ଆଉ ରାଜା ଭାବିଲେ, ପୂଜାରୀ ସୁନା ପାଇଁ ଚୋରି କରିଲା, ତାହେଲେ ଆଗରୁ ବି କେତେ ଚୋରି କରିଥିବ। ରାଜା ଦଣ୍ଡ ଦେଇ ପୂଜାରୀକୁ ଚାବୁକରେ ମାରିବା ପାଇଁ କହିଲେ। ଆଉ ଯେମିତି ସୈନ୍ୟମାନେ ଚାବୁକରେ ପୂଜାରୀକୁ ମାରିବା ପାଇଁ ଲାଗିଲେ, ପୂଜାରୀ ରାଗିଗଲେ। ପୂଜାରୀ ରାଗିଯାଇ ନା ରାଜାଙ୍କୁ କିଛି କହିଲେ, ନା ସେଠକୁ କିଛି କହିଲେ। ପୂଜାରୀ ରାଗରେ ଭଗବାନଙ୍କୁ ହିଁ ଅଭିଶାପ ଦେଇଦେଲେ। ଆଉ ପୂଜାରୀ ଭଗବାନଙ୍କୁ କହିଲେ, "ସମସ୍ତେ ମୋତେ କହୁଛନ୍ତି ଚୋରି କରିଥିବା ସମୟରେ ମୋ ଛଡ଼ା ମନ୍ଦିରରେ କେହି ନଥିଲେ। ସେତେବେଳେ ତମେ କେଉଁଠି ଥିଲ? ସତ କ'ଣ କୁହ, କାହିଁକି ନା ତମେ ସତ କଥା ହିଁ ଜାଣିଛ। ଏତେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମୋତେ ଏହା ଫଳ ମିଳିଲା। ମୁଁ ମୋର ନିଜର ରକ୍ଷା କରିପାରିଲି ନାହିଁ। ତାହେଲେ ସେ ମନ୍ଦିରର କ'ଣ ବା ଆବଶ୍ୟକ? ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଆଉ ତମର ମନ୍ଦିର ସମୁଦ୍ରରେ ମିଶିଯିବ। ଯେମିତି ଏକଥା ପୂଜାରୀ କହିଛନ୍ତି, ସମୁଦ୍ରରେ ଗର୍ଜନ କରି ସମୁଦ୍ରର ପାଣି ଉପରକୁ ଉଠି ଆସିଲା ଆଉ ବହୁତ ଜୋରରେ ଝଡ଼ ତୋଫାନ ହେବା ପାଇଁ ଲାଗିଲା। ଯେତେବେଳେ ଝଡ଼ ତୋଫାନ କମିଗଲା, ସବୁ ଲୋକ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ସେଠାରେ କୌଣସି ବି ମନ୍ଦିର ନଥିଲା, ସବୁ ସମୁଦ୍ରରେ ମିଶି ଯାଇଥିଲା। ତାପରେ ରାଜା, ସେଠ ଆଉ ଅନ୍ୟ ଲୋକମାନେ ବି ପୂଜାରୀର ପାଦ ଧରି କ୍ଷମା ମାଗିବା ପାଇଁ ଲାଗିଲେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।